Guys, welcome back all to SR Vlogs. ତ ଭାଇ, 3 ଦିନ ପରେ ଆଜି ଯାଇକି ମୁଁ ବ୍ଲଗ୍ କରୁଛି। ଆଉ ଫାଷ୍ଟ ହାପି ମହାଶିବରାତ୍ରି ସମସ୍ତଙ୍କୁ। ଆଉ ଆମେ ଏବେ ଭାଇ ବାହାରିକି ରେଡ଼ି ହେଇସାରିଛେ ମନ୍ଦିର ଯିବା ପାଇଁ। ତ ଏବେ ଯିବା ଭାଇ ମନ୍ଦିର। ମାମା ବି ରେଡ଼ି ପୁରା ଥାଳି ଫାଳି ଧରି ବୋପା। ତ ଏବେ ଯିବା ଭାଇ ମନ୍ଦିରକୁ, ଫାଷ୍ଟ ଟିକେ ଦର୍ଶନ କରିକି ଆସିବା। ଚାଲ ଭାଇ, ଯିବା ଆଗ ମନ୍ଦିର ଟିକେ ବୁଲିକି ଆସିବା, ଦେନ୍ କଥା ହେବା। ଆଉ 3 ଦିନ ହେଲା ମୁଁ ଭାଇ ବ୍ଲଗ୍ ଅପଲୋଡ଼ କରିନି, କାରଣ ଭାଇ କିଛି ବି ନାହିଁ, କ'ଣ ଭାଇ ଅପଲୋଡ଼ କରି। ସେ ଯୋଉ ଭାଇ ମୁଁ କିଛି ଅପଲୋଡ଼ ହିଁ କରୁନଥିଲି। ତ ଧୀରେ ଧୀରେ ଆଣୁଛି କିଛି। ଆଉ ଯେମିତି ଭାଇ ଗୋଟେ ଷ୍ଟ୍ରାଇକ୍ଟା ହଟିବ, ତାପରେ ଷ୍ଟାର୍ଟ କରିବା, ଭଲରେ ଭିଡ଼ିଓ ଆଣିବା। ଆଉ ଓକେ, ତ ଚାଲ ଭାଇ ଯିବା ଏବେ, ଆଉ ଆସିକି ଦେଖା ହବା। Okay.
A few moments later.
ନିଅ, କେତେ କରିବ ନିଅ, ମାଳ ନେଇକି ଆସିଗଲି। ନାହିଁ। ତ ଆମେ ଫାଇନାଲି ଭାଇ ମନ୍ଦିରରୁ ଆସିସାରିଛେ। ଆଉ ଆମର ଆଜି ଉପାସ, ତ ଆମେ ଖାଇବା ଏବେ ଚୂଡ଼ା। ତ ଆମେ କରିକି ଆଣୁ। କ'ଣ କରୁଛୁ ରେ? ତ ଫାଇନାଲି ଦେଖ, ଆମ ଚୂଡ଼ା ଆସିଗଲା। ତ ପିଲାମାନେ ତ ଆଜି କାଷ୍ଟା କହିକି ଉପାସ କରୁଛନ୍ତି କିନ୍ତୁ ଜାଣିପାରୁନାହାନ୍ତି। ଯାହା ହଉ, ତାଠୁ ଭଲ ଆମେ ଉପାସ ତ କରୁଛେ। ତ ଆମେ ନଟିଆ ଦେଖିକି ଏବେ ଖାଇବା ଚାଲ। ଓଇ ଗାଇସ୍, ତ ଫାଇନାଲି ଦ୍ୱିପହର ଟାଇମ୍ ହେଇସାରିଛି ଆଉ ଆମର ଖାଇବା ଆସିସାରିଛି ପୁରୀ ଆଉ ଡାଲମା। ଚିକେନ୍ ମଟନ୍ କାହିଁ ଦଉନ ଖାଇବାକୁ? ଚିକେନ୍ ମଟନ୍ କାହିଁ ଦଉନ ଖାଇବାକୁ ଆମକୁ?
ଆଜି ଜାଗର।
ନହେଲେ ସତ ଦେଇ ଦେଇଥାନ୍ତା।
ଏଇନା ଖାଇବୁନି ଯାଇ ସୋମବାର।
ଏଇନା ଭାଇ ୱେଟିଂ ଲିଷ୍ଟ ମୋର ସୋମବାର ଯାଏ, କାରଣ ପୂଜା ଯୋଗୁଁ ମୁଁ ଖାଇପାରିବିନି। ଡାଇରେକ୍ଟ ସୋମବାର ଦିନ ଖାଇବି। ତ ଚାଲ ଭାଇ, ଏବେ ଫିଲ୍ମ ଦେଖି ଦେଖି ଫାଷ୍ଟ ଖାଇବା, ଆଉ ରାତିରେ ତ ଯିବା ଦୀପ ଜଳା, ସେଠି ଦେଖା ହବା ଆଉ।
6.5 hours later.
Show guys, finally ସନ୍ଧ୍ୟା ଟାଇମ୍ ହେଇସାରିଛି ଆଉ ଏବେ ଆମେ ଯିବା ମନ୍ଦିର ଫାଷ୍ଟ, କାରଣ ମାମା ହେରିକାଙ୍କୁ ନେଇକି ଯିବା ଫାଷ୍ଟ, ତାଙ୍କୁ ଦୀପ ଲଗେଇବାର ଅଛି। ଏବେ ଟାଇମ୍ ହେଇଛି 6:45 ସମଥିଙ୍ଗ। ତ ଚାଲ ଭାଇ, ଜଲ୍ଦି ସେ ଏବେ ଯିବା, ଗାଡ଼ି କାଢ଼ିବା, ଦେନ୍ ମାମା ବଡ଼ ମାମାଙ୍କୁ ନେଇକି ଯିବା। ଭାଇ ଯିବ ବଡ଼ ମାମାଙ୍କୁ ନେଇକି, ମୁଁ ମାମାଙ୍କୁ ନେଇକି ଯିବି। ତ ଚାଲ ଯିବା ଏବେ ଦୁଇଟା ମନ୍ଦିର ଯିବା, ବୁଲିକି ଆସିବା ଆଉ। ଓକେ ଭାଇ, ତ ଫାଇନାଲି ଆମେ ଆସିସାରିଛୁ ମନ୍ଦିରକୁ। ଭାଇ, ବହୁତ ହି ସୁନ୍ଦର ସଜା ହେଇଛି ଏଠି, ଦେଖିପାରୁଥିବେ। ଭାଇ ଗାଇସ୍, ତ ଆମେ ଆଉ ଗୋଟେ ମନ୍ଦିରରେ ଆସି ପହଞ୍ଚି ସାରିଛେ। ତ ଭାଇ, ଏଠି ତ ଅଧିକା ଭିଡ଼ ଅଛି ତା ଅପେକ୍ଷା। ତ ଚାଲ ଏବେ ଯିବା ଭିତରୁ, ଦେନ୍ ଭାଇ ଭିଡ଼ ଚେକ୍ ମୁଁ ଖାଲି ଭାଇ ସିନେମାଟିକ୍ସ ଦେଖେଇଦେବି। ଓକେ ଗାଇସ୍, ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ସାରିଛେ। ତ ମାମାକୁ ପଚାରିବା କେମିତି ଲାଗିଲା ବୁଲିକି ଆସିକି?
ବହୁତ ଶାନ୍ତି ଲାଗିଲା।
ଓଫୋ, ତମକୁ କେମିତି ଲାଗିଲା ବଡ଼ ମାମା?
ଶାନ୍ତି ଲାଗିଲା, ବୁଲି ବୁଲିକି ଆସିଲୁ।
ଖୁସି?
ଖୁସି।
ଏଇନା କୁଆଡ଼େ ଯିବା? ଆମ ମନ୍ଦିରକୁ। ତ ଏଇନା ଆମ ଦି ବୋଉ ଯିବେ।
ମନ୍ଦିର, ଜେଜେ ମନ୍ଦିର ସଇଲା, ଆମ ମନ୍ଦିର।
ତ ବଡ଼ ବାପା ଆଉ ଜେଜେଙ୍କ ନାଁ ତ ସେ ଡାକି ପାରିବେନି, ତ ଏମିତି କୁହନ୍ତି ବାପା ମନ୍ଦିର, ଏ ଯୋଉ କ'ଣ ବଡ଼ ବାପା ମନ୍ଦିର, ଜେଜେ ମନ୍ଦିର, ନାଁ ଧରିବେନି। ତ ଏମାନେ ଏଇନା ଯିବେ ମନ୍ଦିର, ଦେନ୍ ଆମ ଆସିଷ୍ଟାଣ୍ଟ ଆସିବ, ଆଉ ଅଧଘଣ୍ଟା ଭଳିଆ ଲାଗିବ ବୋଧେ। ସେ ଆଇଲା ପରେ ଆମେ ଯିବା ଆଉ ଗୋଟେ ମନ୍ଦିରକୁ। ତ ଚାଲ, ଦେଖା ହବ ସେତିକିବେଳେ ଆଉ।
ଫାଇନାଲି ସକାଳ ଟାଇମ୍ ହେଇସାରିଛି। ଆଉ ଭାଇ, ମୁଁ ରାତିରେ ଆସିକି ଡାଇରେକ୍ଟ ଖାଇ ଦେଇଥିଲି। ତ ଭାଇ, ଆରାମସେ ଆସିକି ପୁରା କଷ ଥଣ୍ଡା ଲାଗୁଥିଲା, କାରଣ କାଲି ଟିକେ ବର୍ଷା ଥଣ୍ଡା ଥଣ୍ଡା ପାଗ ଥିଲା। ତ ଆସିଲି ଭାଇ, ଆରାମସେ ଜଲ୍ଦି ଶୋଇଗଲି। ତ ଏବେ ଫାଇନାଲି ଭାଇ ସକାଳ ଟାଇମ୍ ହେଇସାରିଛି ଆଉ ଭାଇ ମୁଁ ଉଠି ସାରିଛି। ତ ଏବେ ଭାଇ ବ୍ଲଗ୍କୁ ଏଡ଼ିଟ୍ କରିକି ଅପଲୋଡ଼ରେ ଲଗେଇବାର ଅଛି। ତ ଭିଡ଼ିଓଟା ଏବେ ଏଣ୍ଡ କରିଦେବା, ଦେନ୍ ନେକ୍ସଟ ବ୍ଲଗ୍ରେ ଦେଖାହେବା, ଠିକ୍ ଅଛି? ତ ଚାଲ ଭାଇ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, stay safe, good bye, love you all guys, bye bye.